Hello everyone, welcome to your YouTube channel. So ପିଲାମାନେ, ତମେ ସମସ୍ତେ କେମିତି ଅଛ? ଭାବୁଛି ତମେ ସମସ୍ତେ ଭଲ ଥିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ପ୍ରାର୍ଥନା କରୁଛି ଯେ ତମେ ସମସ୍ତେ ଭଲସେ ଥାଅ, ତମ ପରିବାର, ବାପା ମା, ଭାଇ ଭଉଣୀ ସମସ୍ତେ ଭଲସେ ଥାଆନ୍ତୁ। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ କରିବା ଆମର ଅନଲାଇନ୍ କ୍ଲାସେସ୍। ସୋ ପିଲାମାନେ, ଆମ ପ୍ରିଭିୟସ୍ କ୍ଲାସରେ କ'ଣ ପଢିଥିଲେ ନା 1A, exercise 1A ର 1 ନମ୍ବରଟା ଆମେ କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା 2 ନମ୍ବର କମ୍ପ୍ଲିଟ୍ କରିବା। ସୋ 2 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, ଅଯଥା କଥା ଆମେ ଜମା କଥା ହେବନି, ଡାଇରେକ୍ଟ ଟପିକ୍ ଉପରେ ହିଁ ବର୍ତ୍ତମାନ ପାଇଁ ଆସିବା। ପ୍ରିଭିୟସ୍ କ୍ଲାସେସ୍ ଯାହା ବି ସବୁ ହେଇଛି ତମେ ସବୁ ଜାଣିଛ, ଯଦି ଜାଣିନ ତାହେଲେ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ତମେ ସବୁ ଆଟେଣ୍ଡ କର। ଆଚ୍ଛା, ବର୍ତ୍ତମାନ ପାଇଁ 2 ନମ୍ବରରେ ଛୁଆ କ'ଣ ଅଛି ନା କିଛିଟା କ୍ୱେଶ୍ଚିନ୍ ଦେଇଛି, ଚାରିଟି ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ତେଣୁକରି ସିଏ କ'ଣ କହିଛି ନା ଏଇ କ୍ୱେଶ୍ଚିନ୍ ଭିତରୁ ତମେ ବାଛିବ କେଉଁଟି ଅନନ୍ୟ ସମାଧାନ, କେଉଁଟି ଅସଂଖ୍ୟ ସମାଧାନ ଏବଂ କେଉଁଟା ସମାଧାନ ଅସମ୍ଭବ। ତମେ ଏ ତିନିଟାର ଫର୍ମୁଲା ତ ତମେ ସମସ୍ତେ ଜାଣିଥିବ, କହିଛି, ଠିକ ଅଛି। ଯଦି ବି ଜାଣିନ ତମେ ନିହାତି ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କର, ଇଏ ସବୁ ବହୁତ ଇଜି ପିଲେ, ବହୁତ ସହଜରେ ବୁଝିପାରିବ। ବର୍ତ୍ତମାନ ପାଇଁ ମୁଁ 2 ନମ୍ବର ଆଇଟା କରୁଛି, ତମେ ସମସ୍ତେ ଦେଖ କେମିତି କରୁଛି। 1 ନମ୍ବର କ'ଣ ଅଛି ନା x plus y plus 1 is equal to 0। Then ଆଉ ଗୋଟେ କ'ଣ ଅଛି ନା x minus y plus 1 is equal to 0। ବର୍ତ୍ତମାନ ପାଇଁ ମୁଁ ଆକୁ ଇକ୍ୱେସନ 1 ଦେଇପାରିବି କି? ନିହାତି। ଆଉ କ'ଣ ଦେଲି ନା ଇକ୍ୱେସନ 1। ଦେନ୍ ତାପରେ କ'ଣ କଲି ନା ସେକେଣ୍ଡଟାକୁ କ'ଣ ଦେଲି ନା ଇକ୍ୱେସନ 2। ଜାଣିପାରିଲ? ବର୍ତ୍ତମାନ ପାଇଁ ଆମେ କ'ଣ କରିବା, ସରି ପିଲେ, ଆକ୍ଚୁଆଲି ମୋ ପାଖରେ ଠିକ ମ୍ୟାଟେରିଆଲ ନାହିଁ, ସେଥିପାଇଁ ମୋର ଥୋଡ଼ା ସା ମାତ୍ର ଭିଡ଼ିଓରେ ଟିକେ ନାକୁ କ'ଣ ନା ଫଗ୍ ଟାଇପ୍ର ହେଇଯାଉଛି। ଉମିଦ କରୁଛି ତମେ ସବୁ ସପୋର୍ଟ କଲେ ଆମେ ଭଲ ସବୁ ଇନଷ୍ଟ୍ରୁମେଣ୍ଟ ଆଣିକି ଭଲସେ ଭିଡ଼ିଓ ତିଆରି କରିବା, ଠିକ ଅଛି ପିଲେ। ଆଚ୍ଛା, ଅବଶ୍ୟ ଇନଷ୍ଟ୍ରୁମେଣ୍ଟ ନାହିଁ, ଇକ୍ୱିପମେଣ୍ଟ ନାହିଁ, ତଥାପି ଆମେ ପ୍ରୟାସ ତ ନିହାତି କରିବା ନା, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ପାଇଁ ଆମେ ଦେଖିବା ପାଠ ଉପରକୁ ଆସିବା। ସୋ ଫାର୍ଷ୍ଟ ଅଛି x plus y plus 1 is equal to 0, then x minus y plus 1 is equal to 0। First ଇକ୍ୱେସନରେ a b c ବାହାର କରିପାରିବା, ସେକେଣ୍ଡ ଇକ୍ୱେସନରେ ମଧ୍ୟ a b c ବାହାର କରିପାରିବା। ଫାର୍ଷ୍ଟ ଦେଖିବା ଫାର୍ଷ୍ଟ ଇକ୍ୱେସନରେ a କେତେ ଅଛି, a ଅଛି x, ତ x ର ଭ୍ୟାଲୁ କ'ଣ ତମେ ସମସ୍ତେ ଜାଣିଛ 1। ଦେନ୍ b, ଆଚ୍ଛା ଏଠି b ର ଭ୍ୟାଲୁ କେତେ, ସେଇ 1 ହବ। ଦେନ୍ ଆସିବ c, c କେତେ ଭ୍ୟାଲୁ ହବ ନା ପ୍ଲସ୍ 1, ଠିକ ଅଛି ପିଲେ। ଦେନ୍ ଆସିବ ଇକ୍ୱେସନ 2 କୁ। ତ ପିଲେ ଇକ୍ୱେସନ 2 ରେ ମଧ୍ୟ ସେମିତି ଆମେ କ'ଣ ବାହାର କରିପାରିବା ନା a b c, but ଏଠାରେ ଦିଟା a ଅଛି ମାନେ ଆକୁ ଆମେ a1 b1 c1 ନେଇଯିବା। ବର୍ତ୍ତମାନ ପାଇଁ ସେମିତି a2 b2 and c2 ନେଇଯିବା। ଯଦି ଆକୁ ନେଇଗଲେ a2 ଏଠାରେ କେତେ ହବ ନା 1, ସେମିତି b2 ଏଠାରେ କେତେ ହବ, b2 1 ହବ ନା ମାଇନସ୍ 1 ହବ କିରେ ପିଲେ? ଏଠି y ପୂର୍ବରୁ ମାଇନସ୍ ଅଛି ମାନେ ଏଠି କେତେ ହବ, ମାଇନସ୍ 1 ହବ। ଦେନ୍ c2 ଏଠି କେତେ ହବ, 1 ହବ। ବର୍ତ୍ତମାନ ପାଇଁ ପିଲେ ଆମେ କ'ଣ କ'ଣ ପାଇଲେ, a1 ପାଇଲେ, b1 c1 ପାଇଲେ, a2 b2 c2 ପାଇଲେ। ଆଚ୍ଛା, ବର୍ତ୍ତମାନ ପାଇଁ ଆମେ ଜାଣିଛେ ଫର୍ମୁଲାଟା କ'ଣ ହବ। ଫାର୍ଷ୍ଟ ଆମେ ଦେଖିବା a1 by a2 ପିଲେ କ'ଣ ହବ, a1 by a2 ର ଭ୍ୟାଲୁ କେତେ ବାହାରିବ, a1 କେତେ ଅଛି 1 ଆଣ୍ଡ a2 କେତେ ଅଛି 1। ତେବେ 1 କୁ ଯଦି ମୁଁ 1 ରେ ଡିଭାଇଡ କରିବି ଆନ୍ସର ମୋର 1 ବାହାରିବ, ବାହାରିଲା। ଠିକ ସେମିତି କ'ଣ କରିବା ନା b1 by b2 ବାହାର କରିବା। ଯଦି b1 by b2 ବାହାର କରିବା ଦେଖ କେମିତି ହବ, b1 ଅଛି ଏଠି କେତେ ପ୍ଲସ୍ 1 ଡିଭାଇଡେଡ୍ ବାଇ b2 ଅଛି ମାଇନସ୍ 1। ଦେନ୍ ଏଠି ଆନ୍ସର କେତେ ବାହାରିବ, ଆନ୍ସର ବି ନିହାତି ମାଇନସ୍ 1 ବାହାରିବ, ଜାଣିପାରିଲ? କ'ଣ ବଳିଲା ବର୍ତ୍ତମାନ ପାଇଁ c1 c2, ବର୍ତ୍ତମାନ ପାଇଁ c1 c2 ମଧ୍ୟ ପୁଟ୍ କରିଦେବା। ତେବେ c1 by c2 is equal to c1 କେତେ ଅଛି ପ୍ଲସ୍ 1 ଅଛି, ଦେନ୍ c2 କେତେ ଅଛି ପ୍ଲସ୍ 1 ଅଛି, ତାର ଆ ଭ୍ୟାଲୁ ମଧ୍ୟ 1 ବାହାରିବ। ଜାଣିପାରିଲ ପିଲେ? ଏଠି ମାଇନସ୍ ଥିବାରୁ ଏଠି ମାଇନସ୍ ହେଲା, ନହେଲେ ନାହିଁ ଏ ଦିଟା ପ୍ଲସ୍ ଅଛି। ବର୍ତ୍ତମାନ ପାଇଁ ଆମେ a1 by a2 ର ଭ୍ୟାଲୁ ଜାଣିଲେ, b1 by b2 ର ଭ୍ୟାଲୁ ଜାଣିଲେ and c1 by c2 ର ଭ୍ୟାଲୁ ଜାଣିଲେ। ତମେ କହିପାରିବ ଏ ତିନିଟା କେବେ ସମାନ ଅଛନ୍ତି କି? ନାହାନ୍ତି, କାରଣ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି। ତ ଫାର୍ଷ୍ଟ ଆମେ ଜାଣିପାରିଲେ କ'ଣ ଏ ଫର୍ମୁଲାଟା ଏଇଟା ସାଟିସ୍ଫାଇ କରାଉନି। କ'ଣ ହବ ଏଠି ନା a1 by a2 is not equal to b1 by b2। ବର୍ତ୍ତମାନ ପାଇଁ ତମେ ସମସ୍ତେ ଜାଣିଲ ଏଇଟା। ତେବେ ମତେ ତମେ ସମସ୍ତେ କହିପାରିବ କି ଏଇଟା କାହା ଫର୍ମୁଲା ଏ ତିନି ଜଣଙ୍କ ଭିତରୁ, ଅନନ୍ୟ ସମାଧାନର ନା ଅସଂଖ୍ୟ ସମାଧାନର ନା ସମାଧାନ ଅସମ୍ଭବର, କହିପାରିବ କି? ଛୁଆ ମୋର ସବୁ ଜାଣିଛନ୍ତି, ତେଣୁକରି କହିପାରୁନାହାନ୍ତି ନା କ'ଣ? ନାଇଁ, ମୁଁ ଜାଣିଛି ତମେ ସମସ୍ତେ ଜାଣିଛ। ଆଚ୍ଛା, ମୁଁ ତଥାପି କହିଦଉଛି। ତେବେ ଇଏ ରେକର୍ଡିଂ କ୍ଲାସେସ୍ ନା ଅନଲାଇନ୍ କ୍ଲାସେସ୍ ହେଇଥିଲେ ତମେ ସବୁ ମତେ ଆନ୍ସର ଦେଇପାରିଥାନ୍ତ। ସୋ ଆର ଆନ୍ସର ହେଉଛି କ'ଣ ନା ଅନନ୍ୟ ସମାଧାନ। କ'ଣ ଆର ଆନ୍ସର ହେଉଛି କ'ଣ ନା ଅନନ୍ୟ ସମାଧାନ, ଠିକ ଅଛି ପିଲେ। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ହବ ଅନନ୍ୟ ସମାଧାନ। ସେମିତି ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ପାଇଁ ଦେଖ, ମୁଁ ଆଉ ଥରେ ପ୍ରିଭ୍ୟୁ କରିଦେଉଛି, ସମସ୍ତଙ୍କୁ କ୍ୱେଶ୍ଚିନ୍ ଟୋଟାଲ ଦେଖାଯାଉଛି, ଜାଣିପାରିଲ 2 ନମ୍ବର IT କିପରି ହେଲା। ସେମିତି double I, triple I, I V and V ଏସବୁ କ୍ୱେଶ୍ଚିନ୍ ବି ଆମେ କରିବା, ଠିକ ଅଛି। ତ ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା ଛୁଆ, ଡବଲ I ରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା x plus y plus 1 is equal to 0 and another is 2x plus 2y plus 2 is equal to 0। ତ ଜାଣିଛ ତ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ ଆମର ଫାର୍ଷ୍ଟ ଇକ୍ୱେସନ ଆମେ ନେବା। ତ ଫାର୍ଷ୍ଟ ଆମେ ନେବା ଏଇଟା ହଉଛି ଇକ୍ୱେସନ କ'ଣ ଛୁଆ 1, ଏଇଟା ହଉଛି ଇକ୍ୱେସନ 2। ବର୍ତ୍ତମାନ ପାଇଁ ଆମେ a1 b1 c1 a2 b2 c2 ଆକୁ ବାହାର କରିବା। ତେବେ ଦେଖିବା କାହାର ଫାର୍ଷ୍ଟ କରୁଛି, ତମେ କରୁଛ ନା ମୁଁ କରୁଛି। a1 କେତେ, b1 କେତେ, c1 କେତେ, ତମେ ବି କର ମୋ ସାଙ୍ଗରେ, ଠିକ ଅଛି। a1 ଏଠି କେତେ ବାହାରିବ x, x ମାନେ କେତେ 1, b1 କେତେ ବାହାରିବ y, y ମାନେ 1, ଦେନ୍ c1 ତ ଦେଇ ଦେଇଛି 1, କେତେ ଦେଇଛି 1, ପାଇଁ a1 b1 c1 ଆମେ ଜାଣିଲେ, ଏବେ a2 b2 c2 ଦେଖିବା। ସୋ a2 ଏଠି କେତେ ଅଛି ନା 2, b2 ସେଇ 2, c2 କେତେ ଅଛି ନା 2। ବର୍ତ୍ତମାନ ପାଇଁ ଆମେ ଜାଣିଲେ a1 b1 c1 value, a2 a2 sorry b2 c2 value ଜାଣିଲେ। ଏବେ ଆମେ କ'ଣ କରିବା ନା a1 by a2 ବାହାର କରିବା। କେତେ ହବ? ଏଠି ଉପରେ ଅଛି 1, ତଳେ ଅଛି 2, ତ ଏ ଭ୍ୟାଲୁ କେତେ ହେଲା? 1/2 ହେଇଗଲା, ବାହାରିଗଲା। ଦେନ୍ ସେକେଣ୍ଡ ଦେଖିବା, 1/2 ତମେ ଚାହିଁଲେ ଦଶମିକରେ ବାହାର କରିପାରିବ। ଦେନ୍ b1 by b2 ବାହାର କରିବା। b1 by b2 ଯଦି ବାହାର କରିବା, b1 ଅଛି କେତେ 1 ଆଣ୍ଡ b2 ଅଛି 2, ତେବେ b1 by b2 ମଧ୍ୟ 1/2 ବାହାରିଲା। ଦେନ୍ c1 by c2 ବାହାର କରିବା, ଦେଖିବା c1 by c2 is equal to କେତେ ହବ? c1 ଅଛି କେତେ 1 ଆଣ୍ଡ c2 ଅଛି କେତେ ନା 2। ତେବେ ପିଲେ ଆର ମଧ୍ୟ ଭ୍ୟାଲୁ ସେଇଆ ବାହାରିଲା ନା ଅଲଗା ବାହାରିଲା? ସେମ୍ ବାହାରିଲା। ବର୍ତ୍ତମାନ ପାଇଁ ତିନୋଟି ଭ୍ୟାଲୁ କ'ଣ ଅଛି ନା ସେମ୍ ଅଛି। ତ ମୁଁ ଏଠି ଲେଖିପାରିବି ଏଠି କ'ଣ ନା a1 by a2 is equal to b1 by b2 is equal to c1 by c2 ଲେଖିପାରିବି କି? ଯଦି ମୁଁ ଏଇଟା ଲେଖିପାରିବି ତେବେ ଆର ଫର୍ମୁଲାଟା କ'ଣ ହବ ଛୁଆ? ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ନା ସମାଧାନ ଅସମ୍ଭବ? କ'ଣ ହବ? ଆଖି ମୁଜିକି ଲେଖିଦବ କ'ଣ ନା ଅସଂଖ୍ୟ ସମାଧାନ। କ'ଣ? ଅସଂଖ୍ୟ ସମାଧାନ। ଜାଣିପାରିଲ ଛୁଆ? ବର୍ତ୍ତମାନ ପାଇଁ ଡବଲ ଆଇଟା ସମସ୍ତଙ୍କର ଠିକ ହେଇଗଲା। ତମେ ଯଦି ନିଜେ କରିଥିବ ତେବେ ଏହାର ଆନ୍ସର ସହିତ ମ୍ୟାଚ୍ କରେଇଦେବ, ଠିକ ଅଛି ନା ନାହିଁ ମତେ କହିବ। ଠିକ ଅଛି, ବର୍ତ୍ତମାନ ପାଇଁ ଆମେ କୁଆଡ଼େ ଯିବା ନା ଟ୍ରିପଲ I କୁ ଯିବା। ଆଚ୍ଛା ଛୁଆ, ଷ୍ଟାର୍ଟ କରିଦିଅ ତମର। ସେଇଆ ନା, ଯେମିତି I double I କରିଛୁ ଥାର୍ଡ I ମଧ୍ୟ ସେମିତି ହବ। କୋଶ୍ଚିନ୍ ତମ ଆଖି ଆଗରେ। ଫାର୍ଷ୍ଟ କ'ଣ ନବା ଆମେ? ଇକ୍ୱେସନ ନବା। ସୋ ଇକ୍ୱେସନ ଫାର୍ଷ୍ଟ ନେଇଯିବା, ଦେଖିବା ଏଇଟା କ'ଣ ଇକ୍ୱେସନ 4 ନେବି କି ନାଇଁ, ଇକ୍ୱେସନ 1 ହିଁ ନେବି। ଏଇଟା ପୁଣି ଇକ୍ୱେସନ କେତେ ନେବି? 2 ନେବି। ସୋ ବର୍ତ୍ତମାନ ପାଇଁ ଆମେ a1 b1 c1 a2 b2 c2 ବାହାରି କରିଦେବା ଆରାମସେ, ତମେ ବି ସବୁ କରିଦେବ। କର। a1 କେତେ, b1 କେତେ, c1 କେତେ, ମୁଁ ଲେଖିବା ଭିତରେ ତମେ ସବୁ ସେପଟେ କରିସାରିଥିବ ଯେମିତି। ଠିକ ଅଛି ପିଲେ, ଧୋକା ଦବନି ମତେ ଭାଇ। c2, a1 କେତେ ଅଛି? x ମାନେ 1, b1 କେତେ ଅଛି? y ମାନେ 1, c1 କେତେ ଅଛି? 1 ମାନେ 1। ସେମିତି a2 b2 c2 କେତେ କ'ଣ ଥବ? ସେମିତି a2 ମଧ୍ୟ ଅଛି 1, b2 ମଧ୍ୟ କେତେ ଅଛି ଏଠି 1 ଆଣ୍ଡ c2 ଅଛି କେତେ ନା 3। ବର୍ତ୍ତମାନ ପାଇଁ ଭ୍ୟାଲୁ ପାଇଗଲ। ଏବେ ଫର୍ମୁଲାରେ ପୁଟ୍ କରିବା କ'ଣ ନା a1 by a2 କେତେ ହେଉଛି? a1 by a2 ର ଭ୍ୟାଲୁ କେତେ ବାହାରିବ? 1 ବାଇ 1, କେତେ ହେଇଯିବ ଆନ୍ସର? 1। ସେମିତି b1 by b2 ର ଭ୍ୟାଲୁ କେତେ ବାହାରିବ? b1 ଅଛି 1, b2 ମଧ୍ୟ ଅଛି 1, ତେବେ ଆନ୍ସର ମଧ୍ୟ ବାହାରିବ 1। ସେମିତି କ'ଣ ହେଲା ନା c1 by c2 ମଧ୍ୟ ବାହାର କରିପାରିବା। ଦେଖିବା c1 by c2 କେତେ ବାହାରିବ? c1 ଅଛି 1, c2 ଅଛି 3। ଆଚ୍ଛା ପିଲେ, ଏଇଟା ତ ବାହାରିଲା ଆମର 1, ଏଇଟା ବି ବାହାରିଲା ଆମର 1, ଏଇଟା କେମିତି ଆମର 1 ବାଇ 3 ହେଇଗଲା? କୋଶ୍ଚିନ୍ ଅଛି ସେଇଥିପାଇଁ ହେଲା। ବର୍ତ୍ତମାନ ପାଇଁ ଦେଖିବା ଏଠି କିଏ କାହା ସହ ସମାନ ଅଛି। ଆମେ ଏମିତି ଲେଖିପାରିବା a1 by a2 ଟା କାହା ସହ ସମାନ ହେଉଛି? b1 by b2 ସହ, କାରଣ ଏଠି ବି 1 ବାହାରିଛି, ଏଠି 1 ବାହାରିଛି, କିନ୍ତୁ c1 by c2 ଟିକେ ଗଡ଼ବଡ଼ ଦେଇଦେଇଛି, 1 ବାଇ 3 ଦେଇଛି। ତେଣୁକରି ଏଇଟା ଅସମାନ ମାନେ not equal to 1 by 3, sorry ମୁଁ ଏଠି c1 by c2 ଲେଖିବା କଥା। ବର୍ତ୍ତମାନ ପାଇଁ ତମେ ଏଇଟା ଜାଣିପାରିଲ, ଏଇଟା ତମେ ଜାଣିପାରିଲ ଯେ ଏଇଟା ହିଁ ହେଲା ଆମର। ଆଚ୍ଛା ଏଇଟା କେଉଁ ଫର୍ମୁଲା ତମେ ସବୁ ଜାଣିଛ କି? ତିନୋଟି ଭିତରୁ ଏଇଟା କେଉଁ ଫର୍ମୁଲା? ମୋ ଛୁଆମାନେ ଜାଣି ସେଥିପାଇଁ ଆନ୍ସର, ସେଥିପାଇଁ କହୁନାହାନ୍ତି। ଆଚ୍ଛା ମୁଁ ଆନ୍ସର କହିଦଉଛି, ଏଇଟା ହବ ସମାଧାନ। ସମାଧାନ କ'ଣ? ଅସମ୍ଭବ। ଜାଣିପାରିଲ କ'ଣ ହେଲା? ଏଇଟା ସମାଧାନ ଅସମ୍ଭବ। ବର୍ତ୍ତମାନ ପାଇଁ ଟ୍ରିପଲ I ମଧ୍ୟ ତମେ ଜାଣିଲ। ଏବେ ଆଇଭି କରିବା। ଆଚ୍ଛା ମୋ କୁନି କୁନି ଛୁଆ, ଆଇଭି ରେ କ୍ୱେଶ୍ଚିନ୍ ଦେଇଛି ତମ ଆଖି ଆଗରେ 2x plus y, sorry 2x minus y plus 3 is equal to 0, minus 4x plus 2y minus 6 is equal to 0। First କ'ଣ କରିବ? ଆଖି ମୁଜିକି ଇକ୍ୱେସନ ଦେଇଦେବ। ଏଇଟା ଇକ୍ୱେସନ 1 ଆଣ୍ଡ ଏଇଟା ଇକ୍ୱେସନ କେତେ ନା 2। ଜାଣିପାରିଲ? ତ ଏବେ ଆମେ କ'ଣ ଦେଖିବା ନା a1 a2 b2 କେତେ ଆଣ୍ଡ b1 b2 b3 କେତେ। ଭୁଲ ଭାଲ କରିଦେଲି କିରେ? ଆରେ ତ ମୁଁ ଜଜ୍ କରିଦେଲି, ସାର୍ ମାନେ କେବେ ଭୁଲ କୁହନ୍ତିନି, ଏଇଟା ହଉଛି ପରମ ଭୁଲ। ଠିକ ଅଛି, ସାର୍ ମାନେ ବେଳେ ବେଳେ ଭୁଲ କରିଦିଅନ୍ତି ପିଲା। ଠିକ ଅଛି, ଏବେ ଦେଖିବା ଆମେ a1 ଏଠି କେତେ, a1 ଏଠି କେତେ ପିଲେ 2, ସେମିତି b1 କେତେ ଏଠି ନା -1 ଆଣ୍ଡ c1 କେତେ ଏଠି ନା 3। ଜାଣିପାରିଲ? ସେମିତି a2 b2 and c2 ତମେ ବାହାର କଲ, ତମ ପାଖରେ ଗୋଟିଏ ସାଙ୍ଗେ ଟାଇମ୍ ଅଛି, ଆଉ ଟାଇମ୍ ହେଇଗଲା, ମୁଁ କରିଦେଉଛି। a2 ଅଛି କେତେ ନା -4, b2 ଅଛି କେତେ ନା 2 ଆଣ୍ଡ c2 ଅଛି -6। ହେଇଗଲା। ଫର୍ମୁଲାକୁ ପୁଟ୍ କରିବା। ଫାର୍ଷ୍ଟ ଆମେ କରିଦେବା a1 by a2। ଆଚ୍ଛା ଛୁଆ, a1 by a2 ଏଠି କେତେ ଅଛି? ଏଠି ଅଛି 2 ବାଇ a2 ଅଛି -4। କେତେ ହେଇଗଲା? 2କୁ ଯଦି 4ରେ କାଟିଦେବି କେତେ ହେଇଯିବ? ଦୁଇଟି, 2 ଦୁଗୁଣେ 4 ପିଲେ, ଉପରେ 1 ରହିଗଲା, କେତେ ହେଇଗଲା? -1/2। ଠିକ ସେମିତି କ'ଣ କରିବା ନା b1 by b2 କରିବା। b1 by b2 କେତେ ହେଇଯିବ କିରେ ଛୁଆ? b1 ଅଛି -1 ଆଣ୍ଡ b2 ଅଛି ବାଇ 2, କେତେ ହେଇଗଲା? ସେଇ -1/2। ଜାଣିପାରିଲ? ଏବେ ଦେଖିବା ଆମେ c1 by c2। ତେବେ ଦେଖିବା ଆମେ c1 by c2, c1 by c2 କେତେ ହଉଛି ନା c1 ଅଛି କେତେ 3, c2 ଅଛି କେତେ ନା -6। ଜାଣିପାରିଲ? 3 ଦୁଗୁଣେ 6 କି ମୁଁ ତ ଜାଣିନି ଏତେ ଗୁଣନ, ତମେ ଜାଣିଥିବ, ମୁଁ ଜାଣିଛି। ତେବେ ଉପରେ 1 ହେଲା, ତେବେ କେତେ ହେଇଗଲା? ଏଇଟା ବି -1/2 ହେଇଗଲା। ତମେ ଗୋଟେ କଥା ଦେଖିଲ, -1/2, -1/2 and -1/2, ତିନିଟା ସେମ୍ ଅଛି। ତେବେ ସେମ୍ ଥିଲେ ଆମେ ଏମିତି ଲେଖିପାରିବା, a1 by a2 is equal to b1 by b2 is equal to c1 by c2। ଏଇଟା କାହା ଫର୍ମୁଲା କୁହ ପିଲା ତମେ ଏବେ? କାହା ଫର୍ମୁଲା ନା ଅସଂଖ୍ୟ ସମାଧାନ। କେତେ ଅସଂଖ୍ୟ? ଅସଂଖ୍ୟ ସମାଧାନ। ଆଇଭିଟା ହେଇଗଲା, କମ୍ପ୍ଲିଟ୍ ହେଇଗଲା ପିଲେ। କିନ୍ତୁ ଆମେ ନେକ୍ସଟକୁ ଯିବା। ଯେ ଦେଖ ଭଲସେ, ଯଦି ଜାଣିପାରିଲ ଭଲ କଥା, ଯଦି ଜାଣିପାରିଲନି ମତେ ଏଗେନ୍ କମେଣ୍ଟ ସେକ୍ସନରେ ମତେ ଜଣେଇଲେ ମୁଁ ତମକୁ ବୁଝେଇବି ଆଉ, ଠିକ ଅଛି। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ଆମେ ଲାଷ୍ଟ ଦେଖିବା ଭି। ତ ଭିରେ ଆମର କ୍ୱେଶ୍ଚିନ୍ କଣ ଦେଇଛି ନା 2x minus y plus 3 is equal to 0, 2x plus y minus 3 is equal to 0। କଣ ନବା ଏଇଟା ଇକ୍ୱେସନ 1 ଆଉ ଏଇଟା ନବା ଇକ୍ୱେସନ 2। ବର୍ତ୍ତମାନ ପାଇଁ 1 2 ନେଲା ପରେ ଏ ବି ସି ବାହାର କରିବା। ତେବେ a1 କେତେ, b1 କେତେ, କର କର ମୋ ସହ କର ସବୁ, ସରି c1, ଠିକ ଅଛି, a2 b2 c2। a1 ଏଠି କେତେ ହବ ନା 2 ହବ, a2 କେତେ ହବ ସେଇ 2 ହବ, b1 କେତେ ହବ ଏଠି -1 ଆଉ b2 ହବ +1। ଠିକ ସେମିତି c1 କେତେ ହବ କି ପିଲା ଏଠି 3 ହବ, ସେମିତି c2 କେତେ ହବ ନା -3 ହବ। ଜାଣିପାରିଲ? ଏବେ ଆମେ ଜାଣିପାରିଲ ଏଇଟା ପିଲା ଆକ୍ଚୁଆଲି c1 c2 ନୁହଁ ହେଲା, ତମେ ତ ଦେଖିକି ଜାଣିଦବ, ଆଉ ମୁଁ କହିବି କଣ ପୁଣି। ଠିକ ଅଛି, ବର୍ତ୍ତମାନ ଆମେ a1 by a2 ବାହାର କରିବା। ପ୍ରିଭିୟସରୁ ଆମେ ଯେମିତି କରିଛେ, a1 by a2 ହବ 2/2, 2କୁ ଯଦି 2ରେ କାଟିବା କେତେ ହବ ଆନ୍ସର? 1 ହବ। ସେମିତି କେତେ ବାହାରିବ b1 by b2, b1 by b2 ସେମିତି କେତେ ହବ ନା -1 by +1। ତେବେ ମାଇନସ୍ ପ୍ଲସ୍ କେତେ ହବ? ସେଇ 1 ବାହାରିବ, କିନ୍ତୁ ଏଇଟା ନେଗେଟିଭରେ ବାହାରିବ। ଛୁଆ ଜାଣିପାରିଲ? ଦେନ୍ c1 by c2 ସେମିତି ବାହାରିଲେ କେତେ ହବ? c1 by c2 is equal to c1 କେତେ ଅଛି? 3 ଅଛି, c2 କେତେ ଅଛି? -3 ଅଛି। ଏଇଟା ବି ସେମିତି କଟିଯିବ, କେତେ ହେଇଯିବ? ସେଇ -1। ଏଠି ଦେଖିଲ ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି, ଏଇଟା ମାଇନସ୍ରେ ଅଛି। ତେବେ ଏଇଟା ଯଦି ଆମେ ଲେଖିବା କେମିତି ଲେଖିବା ନା a1 by a2 is not equal to b1 by b2। ଆରେ ଏଇଟା ପ୍ଲସ୍ ଏଇଟା ମାଇନସ୍ ଇକ୍ୱାଲ ହେବେ କି ହେବେ ନାହିଁ? ଏଇଟା କାହା ଫର୍ମୁଲା ଛୁଆ ମତେ କହିଲ, କାହା ଫର୍ମୁଲା? ରାଗିଯିବି ନହେଲେ କୁହ ଜଲ୍ଦି, କାହା ଫର୍ମୁଲା? ଅନନ୍ୟ କଣ? ଅନନ୍ୟ କଣ ସମାଧାନ? ଅନ୍ୟାନ୍ୟ ସମାଧାନ ସମ୍ଭବତଃ ଏଥିରେ। ଛୁଆ ଜାଣିପାରିଲ? ଜାଣିପାରିଲ ନା କିଛି ଅସୁବିଧା ରହିଲା ମତେ କୁହ। ବର୍ତ୍ତମାନ ପାଇଁ ପିଲେ 2 ନମ୍ବରର ଲାଷ୍ଟ ନମ୍ବରଟିର ପାଳି ଆସିଛି। ତେବେ ଲାଷ୍ଟ ନମ୍ବରଟି କେତେ ଅଛି ଏଇଟା ଜଲ୍ଦି ଜଲ୍ଦି କରିଦେବା। 2x minus y plus 3 is equal to 0 minus 6x plus 3y plus 5 is equal to 0। ଏଇଟା କଣ ହେଇଯିବ ନା ଇକ୍ୱେସନ 1 ହେଇଯିବ। ସିମିଲାରଲି ଏଇଟା ମଧ୍ୟ ଇକ୍ୱେସନ 2 ହେଇଯିବ। ଏବେ ଦେଖିବା ଆମେ ଏ ବି ସି କେତେ ବାହାରୁଛି। ତେବେ ଏଠି a1 କେତେ, a2, ପୁଣି ସେମିତି b1 କେତେ, b2 କେତେ, c1 କେତେ, c2 କେତେ। ସେଟା a1 କେତେ ବାହାରିଲା ନା 2, a2 କେତେ ବାହାରିଲା ଏଠି -6 ଅଛି ଛୁଆ ଭଲସେ ଦେଖ, ଠିକ ଅଛି। ସେମିତି b1 କେତେ ହେଲା ଏଠି ନା -1 ଅଛି, ସେମିତି b2 କେତେ ଅଛି ନା 3 ଅଛି, ସେମିତି c1 କେତେ ଅଛି ଛୁଆ 3 ଅଛି, ଆଣ୍ଡ c2 କେତେ ଅଛି ନା 5 ଅଛି। ଏପର୍ଯ୍ୟନ୍ତ ତମେ ସମସ୍ତେ ଭଲସେ ଜାଣିପାରିଲ କଣ ହେଲା। ଏବେ ନେକ୍ସଟକୁ ଆମେ ଯିବା। ତେବେ a1 by a2 ଦେଖିବା। a1 by a2 କେତେ ହବ? a1 କେତେ ଅଛି ନା 2, a2 କେତେ ଅଛି ନା -6। କାଟି ତ ପାରିବା କେତେ 2 3 6। ତେବେ 3 କାଟିଦେଲେ ଉପରେ କିଛି ନାହିଁ ମାନେ 1 ଅଛି, କେତେ ହେଇଗଲା -1/3। ଏଠି -3 ଅଛି, ଏଠି ମାଇନସ୍ ହେଲା, 1 କୁ 1, ତଳେ 3 କୁ 3 ହେଲା। ଏବେ ଦେଖିବା b1 by b2। b1 by b2 ଯଦି ଆମେ ଦେଖିବା, b1 by b2 କେତେ ଅଛି? b1 ଅଛି -1 and b2 ଅଛି 3 by 3। ଏଇଟା ଯେଇଟା ସେ ବାହାରିଲା ନାଇଁ ପିଲେ ବାହାରିଲା। ଏବେ ଦେଖିବା ଆମେ c1 by c2 ଦେଖିବା। c1 by c2 ଦେଖିଲେ କଣ ହବ? c1 ଅଛି ଆମର 3 and c2 ଅଛି କେତେ ଆମର ନା 5। ଆଚ୍ଛା ଛୁଆ, ଫାର୍ଷ୍ଟ କ୍ୱେଶ୍ଚିନ୍ ତ ବାହାରିଲା -1/3, ସେକେଣ୍ଡ କ୍ୱେଶ୍ଚିନ୍ ସରି ସେକେଣ୍ଡରେ ବାହାରିଲା ଆମର -1/3, ବଟ୍ ଥାର୍ଡରେ ଟିକେ ନାକୁ ବିଗିଡ଼ି ଗଲା ଆମର ଆନ୍ସର କେତେ ହେଇଗଲା ନା 3/5 ହେଲା। ତେଣୁକରି ଆମେ ଆକୁ ଏମିତି ଲେଖିପାରିବା ନା a1 by a2 is equal to b1 by b2। ଆରେ ପିଲେ ଦେଖ ଏଠି 1 -1/3, ଏଠି ମଧ୍ୟ -1/3, ସେଥିପାଇଁ is equal to ଲେଖିଲି, ବଟ୍ ଏଠି not equal to c1 by c2, କାରଣ c1 by c2 3/5 ହେଲା। ତ ତମ ପାଖରେ ବର୍ତ୍ତମାନ ପାଇଁ ଫର୍ମୁଲାଟା ଆସି ପହଞ୍ଚି ଯାଇଛି। ତମେ କୁହ ଏଇଟା କାହାର ହବ? ଏଇଟା ସମସ୍ତେ ଜାଣିଛ, ମୁଁ ବି ଟିକେ ଟିକେ ଜାଣିଛି, କିନ୍ତୁ ତମଠୁ ସବୁ କମ ଜାଣିଛି। ତଥାପି ମୁଁ ଲେଖୁଛି କଣ ନା ସମାଧାନ ଅସମ୍ଭବ। କଣ ସମାଧାନ ଅସମ୍ଭବ। ଜାଣିଲ ପିଲେ? ବର୍ତ୍ତମାନ ପାଇଁ ଆମର 2 ନମ୍ବର କୋଶ୍ଚିନ୍ ତକ ସବୁ କରିଦେଲେ, ମାନେ ମୁଁ କଲି, ତମ ସାର୍ କଲେ, ହେଲା। ତମେ ବର୍ତ୍ତମାନ ପାଇଁ ତମ କାମ କଣ ରହିଲା ନା ଆକୁ ଭଲସେ ଦେଖିବ, ଯୋଉଠି ବୁଝିପାରୁନ ମତେ ସାଙ୍ଗେ ସାଙ୍ଗେ କଣ କରିବ ନା ଗାଳି କରିକି ଜଣେଇ ପାରିବ, ନହେଲେ ମେସେଜରେ ସାର୍ ଏଇଟା ବୁଝିପାରୁନି କହିକି ବି ଜଣେଇ ପାରିବ, ଠିକ ଅଛି। ସୋ thank you ପିଲେ, 2 ନମ୍ବରଟା ଆମର ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଆମେ ନେକ୍ସଟ କ୍ଲାସରେ ଦେଖିବା 3 number. So till then bye bye, good bye, ଠିକ ଅଛି ପିଲେ।